ଏଇ ସୁଶାନ୍ତ ବାବୁ, ଶାସ୍ତ୍ର କହେ କଲେ ଧନ କରେ ନାହିଁ ମଣିଷକୁ ବଡ଼, ଇଏ ସ୍ନେହ ତ ମୂଲ୍ୟ ଧନ।
ଆଜ୍ଞା, ବିନା ଆଜ୍ଞା।
ଇଏ ଯୋଉ ସ୍ନେହ ଲାଗି କେଦାର ଗୌରୀ ହାରିଲେ ଦିନେ ଜୀବନ। ଧନ କରେ ନାହିଁ ମଣିଷକୁ ବଡ଼, ସ୍ନେହ ତ ଅମୂଲ୍ୟ ଧନ।
ହଁ।
ଯୋଉ ସ୍ନେହ ଲାଗି କେଦାର ଗୌରୀ ହାରିଲେ ଦିନେ ଜୀବନ।
ବାବା।
ମଣିଷ ମରିବ, ସବୁ ତ ସରିବ,
ଆଜ୍ଞା
ହଁ।
ସ୍ନେହ ତ ସରିବ ନାହିଁ।
ନାଇଁ।
ସେଇ ସ୍ନେହ ଦିନେ ପଥ ଦେଖାଇବ ପୁଣି ତୁମକୁ ଦେଖିବା ପାଇଁ। ଆପଣମାନଙ୍କର ସୁଶାନ୍ତ ବାବୁ,
ଆଜ୍ଞା। ଆଜ୍ଞା।
ଆମର ଶ୍ରୀ ଜଗନ୍ନାଥ ମହାସଂଘର ସମ୍ମିଳନୀ ଏଠି ଚାଲିଛି।
ହଁ, ଚାଲିଛି।
ପାଲାବାଲା କେତେ ହଜାର ଲେଖା ଏଠିକି ଆଣିକିରି ଆଇଛନ୍ତି କହିଲେ?
ନାଇଁ, କିଛି ଆଣିନି ଆମେ।
ଆଣିଛନ୍ତି? ଆଉ ପଇସା କଣ ଦରକାର ହଉଛି?
ନା, ଆମେ ତ ନା କରୋନାରେ ତ 2 ବର୍ଷ ପଡ଼ିଗଲୁ, ଯୋଉ ଅବସ୍ଥା କହିଲେ ନ ସରେ। ମାମୁଁ, ତୋରି ଅବସ୍ଥା ଢିଲା ହେଇଗଲା।
ବୋଲ। ଏ କହନା କହନା ବଡ଼ଜା।
ହେ ମାମୁଁ,
ଥାଉ, ପାଟି କରନି।
ବୋଲ।
ଏ କରୋନାରେ ଯୋଉ 2 ବର୍ଷ ଆମେ ରହିଗଲେ, ମାମୁଁ, ତୋର ତ ଆଗରୁ 2ଟା ପୁଅ ଜନ୍ମ ହେଇଥିଲେ,
ରହିଗଲି। ଆଇଁ।
ଏ ପାଟି ବନ୍ଦ କର।
ଭଲ ସୁନ୍ଦରିଆ ପୁଅ 2ଟା, ଆଉ ଏଇଥରକ କାହିଁ ବିକଳାଙ୍ଗ ପିଲାଟା ଜନ୍ମ ହେଇଛି କହିଲୁ?
ଥାଉ।
କାହିଁକି ହେଇଛି?
ହଁ, କାହିଁକି ହେଇଛି?
କାହିଁକି ହେଇଛି? କାହିଁକି ହେଇଛି କହୁନୁ? କହୁନୁ କହ।
ମାଇଁ ଟିକିଲି ପିନ୍ଧିବାରୁ ସେଇଥିପାଇଁ ବିକଳାଙ୍ଗ ପିଲାଟା ଜନ୍ମ ହେଲା।
ଏ ଏଇଗୁଡ଼ା ସବୁ କଥା
ଆଉ ତୁ କଣ କହୁଛୁ ମତେ କହନି।
ଯଦି
ଏଇ ପାଲାରୁ ଯିବୁ,
ହଁ।
ଆରେ
ବାଟରେ ଗଲାବେଳେ ଦୋକାନରୁ ଟିକେ ସିନ୍ଦୁର ନେଇକିରି ଯିବୁ।
ଭାଷଣଟା ତୁରନ୍ତ କର।
ନେଇଗଲେ।
ନେଇକିରି ଯାଇ ଘରେ ପହଞ୍ଚିକିରି ମାଇକି ଦବୁ, ତାକୁ ଗୋଟା ଡବାରେ ରଖିବ।
ତାପରେ?
ଆଗରୁ ସିନ୍ଦୁର ପିନ୍ଧୁଥିଲା ବୋଲି ଭଲ ସୁନ୍ଦରିଆ ଛୁଆ 2ଟା ଜନ୍ମ ହେଇଥିଲେ, ଏଇଥରକ ଟିକିଲି ପିନ୍ଧିବାରୁ ବିକଳାଙ୍ଗ ଛୁଆଟା ଜନ୍ମ ହେଲା।
ଆଉ
ମାଇକି କହିବୁ ଡବାରେ ରଖିବ ଏ ସିନ୍ଦୁର, ସବୁଦିନ ସକାଳୁ ଗାଧେଇ ପଡ଼ି ଆସି ଟୋପା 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 ସିନ୍ଦୁର ମୁଣ୍ଡରେ ଲଗେଇବ।
ଲଗେଇଲେ।
ମୁଁ ଚ୍ୟାଲେଞ୍ଜ ମାରୁଛି, guarantee ଦଉଛି, ଏଇଥରକ ମାଇଁ ଭଲ ଛୁଆଟା ପକେଇବ।
I ସାର୍, ପାଲା ଆପଣଙ୍କ ଗାଁ ତ ମୁଁ ଚାଲିଲି।
ଥାଉ ଥାଉ, ନାଇଁ ନାଇଁ, ଗହଳି କରିବାକୁ ସମୟ ନାହିଁ।
ଆପଣଙ୍କୁ ଜୁହାର, ଏ ପାଲା ନାଇଁ ନା ଗହଳି କେମିତିଆ କଥାବାର୍ତ୍ତା କରୁଛି ସେ।
ଇଏ ହଉଛି ସମ୍ମିଳନ ପାଲା, ସ୍ୱଳ୍ପ ସମୟର କଥା।
ହଁ। ଆଜ୍ଞା ଆଜ୍ଞା।
ସେ କଣ ଭୁଲ କହିଲା କି?
ଆଉ ଭୁଲ କରି ହେବା ଦେଖ, ଇଏ ସେଇଆ କହୁଛି।
ଛାଡ଼େ, ତେଣିକି ଯାଅନି, ତମ ପରିବାରକୁ ଆମେ ଯିବାନି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ମଞ୍ଚର ସମ୍ମିଳନ କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମକୁ ଶେଷ କରିବା।
ହଁ ହଁ। ଆଜ୍ଞା ଆଜ୍ଞା।
ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତାର ଗୋଟିଏ ସୁନ୍ଦର ଶ୍ଲୋକ ଆମେ ପାଠ କରିଛେ ନାଇଁ?
ଆଜ୍ଞା ଆଜ୍ଞା।
ତେଣୁ ପ୍ରଭୁଙ୍କର ନାମକୁ ଟିକେ ଆମକୁ ଉଚ୍ଚରେ ଗାନ କରିବାକୁ ପଡ଼ିବ।
ହଁ।
କାହିଁକି ପ୍ରଭୁ ନାମକୁ ଉଚ୍ଚରେ ଗାନ କରିବାକୁ ପଡ଼ିବ?
କାହିଁ
ହେ ମୋର ସଜନ, ପ୍ରଭୁ ନାମକୁ ଆମେ ଉଚ୍ଚରେ କେମିତି ଗାନ କରିବା?
ଆଜ୍ଞା, ଆମେ କଣ ମାଇକି ଲାଗିଛି, ଆମେ ଜୋର ଭାଗବତ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନାଇଁ, କାଳିଆ ସାଆନ୍ତଙ୍କର ପବିତ୍ର ପୀଠସ୍ଥଳୀର ନିକଟବର୍ତ୍ତୀ କପିଳମୁନି ଆଶ୍ରମର ମହତ୍ ପୁରୁଷ ଜଗନ୍ନାଥ ଦାସଙ୍କର
ହଁ ଆଜ୍ଞା।
ହଁ।
ଇଏ ଆର୍ଯ୍ୟାବ୍ରତ ଭାରତ ଭୂଖଣ୍ଡରେ ଯେ ହେଉଛନ୍ତି ଜଣେ ମହତ ପୁରୁଷ, ମହାନ ପୁରୁଷ, ସେଇ ଜଗନ୍ନାଥ ଦାସ, ତାଙ୍କରି କଲମ ମୁନରୁ ନିଃସୃତ ଗୋଟିଏ ସୁନ୍ଦର ପଦ ଭାଗବତର ପଦଟି ଆଣିବା।
ବା।
ଖାଲି ଗୀତା କଥା କହିଲେ ହବନି ମା, ଭାଗବତକୁ ଟିକେ ଆମେ ଯିବା।
ନା, ଗୀତା ସୁଗୀତା କର୍ତ୍ତବ୍ୟಂ ପୁରାଣ ଶାସ୍ତ୍ର ବିଷୟ।
କଣ କହିଲେ? କହିଲେ ଉଚ୍ଚ ଗାଇବ ଇଏ ମୋର ନାମ ଶୁଭିବ। ଜଗନ୍ନାଥ ଦାସ କହିଲେ ଉଚ୍ଚ ଗାଇବ ମୋର ନାମ, ଶୁଭିବ ସକଳ ଶ୍ରବଣ।
ବା। ବା।
ପ୍ରଭୁ କହିଛନ୍ତି, ହେ ମୋର ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ ଏ ଯୋଉ ମହାମାରୀ କରୋନାର ଆକ୍ରାନ୍ତ ହେଲାଣି, ବର୍ତ୍ତମାନ ତୃତୀୟ ଲହରୀ ପୁଣି ଆସିଲାଣି
ଆଜ୍ଞା।
ହଁ।
ନାଇଁ?
ମାମୁଁ
କିଏ କହିବ ମା ଲୋ, ସ୍ୱାମୀ ଚାଲିଗଲେ, ସ୍ତ୍ରୀ ବି ସିନ୍ଦୁର ମଥାରୁ ପୋଛିବାକୁ ସମୟ ପାଇନି, ମାର କୋଳରୁ ପିଲା ଚାଲି ଯାଇଛି ନାଇଁ?
ନା ଚାଲିଗଲା। ହଁ,
ବୁଢା ବାପାଟି ଗୋଡ଼ ଲମ୍ବାଇ ବସିଛି, ଭେଣ୍ଡିଆ ପୁଅ ବାପା ଆଗରେ ଚାଲି ଯାଇଛି। ହେ ପ୍ରଭୁ, ଇଏ ମହାମାରୀ କରୋନା ଦାଉରୁ ଯାହା ଯାହା ହଉ ଭଲ ମନ୍ଦ ହଉ ଯିଏ ବଞ୍ଚିଲେ, କିନ୍ତୁ ଏ କଳାକାର ବେଶୀ ସଂଖ୍ୟାରେ ମଲେ,
ମଲେ ବା
କଳାକାର ବେଶୀ ସଂଖ୍ୟାରେ ମଲେ।
ମଲେ,
ଆଜ୍ଞା।
ଇଏ ମହାମାରୀ କରୋନା ପାଇଁ ଆମେ 2 ବର୍ଷ ଘର ବସିଲେ।
ଘରେ ବସ। କରୋନା ଦାଉରୁ ପ୍ରଭୁ ରଖ ଜଗନ୍ନାଥ,
ଥାଉ, ଆଉ
ଥାଉ ଥାଉ।
ସେଇ ଜଗନ୍ନାଥ ରଖିବେ, ଆଉ କିଏ ରଖିବେ କି?
ଚାଇନା ଦେଶରୁ ଆସିଲା।
ଛାଡ଼େ। ହେ ମୋର ସଜନ, ଯଦି ଆମେ ପ୍ରଭୁ ନାମକୁ ଉଚ୍ଚରେ ଗାନ କରିବା ତାହେଲେ ପ୍ରଭୁଙ୍କର ଶ୍ରବଣ ପର୍ଯ୍ୟନ୍ତ ଯିବ।
ହଁ।
କିନ୍ତୁ ଆଜ୍ଞା ଭୁଲ କଥା, ଜଗନ୍ନାଥ ଦାସ ମନା କରିଦେଲେ,
ଆମେ ମାଇକି ଲାଗିଛି କେତେ।
ବାଟ ସବୁ
କେଡ଼େ ବଡ଼, କେତେ ବଡ଼ ପାଟିରେ ତମେ ଗାଇବ, ପ୍ରଭୁଙ୍କର ନାମଟା କେତେ ପର୍ଯ୍ୟନ୍ତ ଯିବ,
ବଡ ପାଟିରେ।
ଆଜ୍ଞା।
କାହା କର୍ଣ୍ଣ ପର୍ଯ୍ୟନ୍ତ ଯିବ? ସେଇଥିପାଇଁ ଜଗନ୍ନାଥ ଦାସଙ୍କର ଭାଗବତର ପୁଣି ଗୋଟିଏ ପଦ ମନେ ପଡ଼ିଲା।
2000 ମେସିନ୍ ଲାଗିଛି, 2000।
କଲ ଭାବ ନଥାଇ ଅନ୍ତର୍ଗତେ, ଇଏ ଭାବ ନଥାଇ ଅନ୍ତର୍ଗତେ, ଯାବତେ ସମର୍ପିବ ଚିତ୍ତେ, କଲେ ଭାବ ନଥାଇ ଅନ୍ତର୍ଗତେ, ଯା ମତେ ସମର୍ପିବ ଚିତ୍ତେ। ଆର ଅନ୍ତରରେ ଯଦି ଭାବ ନଥିବ, ହୃଦୟରେ ଯଦି ଭକ୍ତି ନଥିବ, ମନ ଭିତରେ ଯଦି ଭଲ ପାଇବା ନଥିବ, ନାଇଁ ଭକ୍ତି ଭାବନା ନଥିବ, ମା ରାତି ପାଇଲେ ଗାଧୁଆ ପାଧୁଆ କର୍ମ ସାରିଗଲା ପରେ ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସୁଥିବ, ତୁଳସୀଟିଏ ଚଢଉଥିବ, ମୁଣ୍ଡିଆଟିଏ ମାରୁଥିବ, ହେ ପ୍ରଭୁ କାଳିଆ ସାଆନ୍ତ, ହେ ଜଗତର ନାଥ, ମୋ ପିଲାର କେମିତି ମଙ୍ଗଳ ହଉ।
ଭାବ ନାହିଁ। ଆଜ୍ଞା, ମଙ୍ଗଳ ହବ।
ମା ପ୍ରଭୁଙ୍କୁ ତୁଳସୀଟିଏ ଦେଲେ, କିନ୍ତୁ ନିଷ୍ଠାପର ଭାବରେ କିଏ ଦବାକୁ ଚାହୁଁଛି କହିଲ? ତୁଳସୀଟିଏ ଦେଲା ହିଁ ପ୍ରଭୁ ମୋ ପିଲାର ମଙ୍ଗଳ କର।
ଆଜ୍ଞା,
କାଇଁ ପ୍ରଭୁ କଣ ସେମିତି ମୁଣ୍ଡିଆ ମାରିଲେ ପ୍ରଭୁ ମଙ୍ଗଳ କରିବେନି?
ସେମିତି
ତାରିଣୀ ମାଙ୍କ ପାଖକୁ ମୁଁ ନଡ଼ିଆଟିଏ ପଠେଇବି, 5 ଟଙ୍କା ତା ଦେହରେ ମାରି ଦେଇକିରି, ମା ମୋ ପିଲାର କେମିତି ମଙ୍ଗଳ ହଉ, ମୋ ସ୍ୱାମୀଙ୍କର କେମିତି ଶରୀର ସୁସ୍ଥ ହଉ, କଥା କହିକିରି ଆମେ ତାରିଣୀଙ୍କ ପାଖକୁ ନଡ଼ିଆଟିଏ ପଠେଇବା।
ହଁ ହଁ, ପଠେଇଦେବା।
ତାରିଣୀ ମାଙ୍କ ପାଖରେ ଏତେ ନଡ଼ିଆ ଗଦା ହଉଛି, ବାଡ଼େଇବାକୁ ଲୋକ ମିଳୁନାହାନ୍ତି।
ହଁ
ମାଙ୍କୁ ଇଏ ନଡ଼ିଆଟିଏ ପଠେଇ ଲାଞ୍ଚ ଯାଚି କି ପ୍ରଭୁଙ୍କୁ ଲାଞ୍ଚ ଯାଚି ଆମେ ଯଦି ମାନସିକ ପୂର୍ଣ୍ଣାଙ୍ଗ କରିବାକୁ ଚାହିଁବା, ହବ?
ହଁ,
ଜଗନ୍ନାଥ ଦାସ ଭାଗବତରେ କହିଲେ, ହୃଦୟ ନତା ଇଏ ଭକ୍ତି ନଥାଏ ଅନ୍ତର୍ଗତେ, ଯାମତେ ସମର୍ପିବ ଚିତ୍ତେ।
ବାବା
ହୃଦୟ ଭିତରେ ଯଦି ଭକ୍ତି ନଥିବ, ଭାବନା ନଥିବ, ଭଲ ପାଇବା ନଥିବ, ପ୍ରେମ ନଥିବ, ତାହେଲେ ମତେ ସେ କେବେ ପାଇପାରିବନି।
ନାଇଁ ନା, ହଁ ହଁ, ଦେଖିଲୁ, ଶୁଣିଲୁ, ଇଏ କଥା ଗୁଡା ଭିତରକୁ ନେ।
ନାଇଁ। ଯଥାର୍ଥ ମତ ସେ ପ୍ରଭୁଙ୍କୁ ଯଦି ଆମେ ଭାବଧାରାରେ ଡାକି ପାରିବା, ପ୍ରଭୁ ନିଶ୍ଚିତ ଡାକ ଶୁଣିବେ।
ହଁ, ଶୁଣିବେ।
ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କୁ ଆମେ କେମିତି ଡାକିବା?
ଆଜ୍ଞା
ନାଇଁ, କିନ୍ତୁ ଖାଲି ଭାବନା ହେଲେ ଚଳିବନି।
ଆଜ୍ଞା, ଆଉ
ମା ବା ପ୍ରଭୁଙ୍କ ନିକଟରେ ଜଗତରେ କିଏ ଲାଞ୍ଚୁଆ ନୁହଁ କହିଲ? ପ୍ରଭୁ ଲାଞ୍ଚୁଆ ନୁହଁ?
ନା,
ଏ ଦାସିଆ ବାଉରି ନଡ଼ିଆ ପଠେଇଲା, ପ୍ରଭୁ ତାକୁ ହାତ ବଢାଇ ନବା ପାଇଁ ସେ ଅଳି କଲେ।
ହଁ,
ପ୍ରଭୁ କହିଲେ କି ତା ନଡ଼ିଆଟାକୁ ନେଇକିରି ଦେଇଦିଅ ବୋଲି, କିନ୍ତୁ ପ୍ରଭୁ ହାତ ବଢାଇ ନେଲେ।
ହାତ ବଢେଇ ନେଲେ।
ଭକ୍ତି ଭାବନାର ସଦ୍ଗତି ନିମନ୍ତେ ନଡ଼ିଆଟିକୁ ପ୍ରଭୁ ହାତ ବଢେଇକିରି ନେଲେ। ତେଣୁ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଗୋଟିଏ ସୁନ୍ଦର ମତ ଆସେ।
ବାଣୀ
ଆଚ୍ଛା।
କଣ କହିଲେ? କଲପତ୍ର ପୁଷ୍ପଂ ଫଳଦ୍ୱୟଂ ପୁଷ୍ପଂ ଫଳଦ୍ୱୟଂ ଯମେ ଭକ୍ତ୍ୟା ପ୍ରଯଚ୍ଛତି।
ତଦହଂ ଭକ୍ତି ପ୍ରହୃତଂ ମସ୍ନାମି ପ୍ରଦତାତ୍ମନଃ।
ଯଦି ମାମା ପ୍ରଭୁଙ୍କୁ ଆମେ ପାଇପାରିବା, ପ୍ରଭୁଙ୍କର ଭାବନା ଭିତରେ ମଜି ପାରିବା।
ଆଜ୍ଞା ଆଜ୍ଞା,
ଏଇ ପଡ଼ିଆରେ ପୁଅ ଗୋସାଇଁ ଆମର ଏଠି ଅଛନ୍ତି,
ନାଇଁ ଘୁଷିଆରି ଆମ ନନା ଅଛନ୍ତି, ଏଇ ମନ୍ଦିର ଭିତରେ ଅଛନ୍ତି।
ବ୍ରାହ୍ମଣିଆ ପାଠ ତ ଗୀତା। ଆରେ ମୋର ଯେତିକି ଆବଶ୍ୟକ ମୁଁ ସେତିକି ପଢିଲି, ତମେ କାହିଁ ସାଡକୁ ମାଡ଼ି ଚାଲିଛ?
ହଁ, ନା ଆମେ ସେଟା କହୁଛୁ। ହଁ, ଆମେ ଶାସନୀ ବ୍ରାହ୍ମଣ,
କହୁଛ
ଆଉ
ମାଛ ମାଂସ ପିଆଜ ରସୁଣ କିଛି ଖାଉଛୁ?
ଏ ନା, କଣ ଖାଉ
କେବଳ ଚିକେନ ଖାଉ, ଅଣ୍ଡା ଖାଉ।
ଭଲ କରୁଛ।
ସେରା କଣ ନନା ଆଇଁଷ?
ପଇତା ଅଛି।
ସେରା କଣ ଆଇଁଷରେ ଯାଏ?
ହଉ ହଉ।
ଏ ମାମୁଁ, ପଇତାଟା ମଳିଆ ହେଇଥିଲା, ତାକୁ ସଫା କରି ନଈକୂଳେ ନୀଳ ଦେଇ ଶୁଖେଇଛି, ଗଲୁ ଟିକେ ଆଣିବୁ।
ବୋଲ। ନୀଳ ଦେଇ ଦେଇଛୁ ନା?
ନା ପାଉନି ତାକୁ।
କହିଲେ ଆଜ୍ଞା, ପ୍ରଥମ ପ୍ରଭୁଙ୍କୁ ଯଦି ଆମେ ଭାବଧାରାରେ ବାନ୍ଧି ରଖିବା, କିଛି ଦବାକୁ ପଡିବ।
ଆଜ୍ଞା,
କହିଲେ ପ୍ରଭୁଙ୍କୁ ପାଇଲେ ମା ପତ୍ର ଦିଅ, ପୁଷ୍ପ ଦିଅ, ଫଳ ଦିଅ, ଜଳ ଦିଅ, କାଳିଆ ସାଆନ୍ତ ସନ୍ତୁଷ୍ଟ ହେବେ।
ହଁ, ଦବୁ ଦବୁ ହେବେ।
ଆଚ୍ଛା, ଯଦି ଆମେ ପତ୍ର ଦବା, କୋଉ ପତ୍ର ପ୍ରଭୁଙ୍କୁ ଦବା?
ଆଜ୍ଞା, ଏଇ କାଗଜ, ହଁ,
ଖଲି ପତ୍ର, କାଗଜ ପତ୍ର, କଦଳୀ ପତ୍ର, ଠୋଲି ପତ୍ର, ଆକୁ ସବୁ ପ୍ରଭୁ ଗ୍ରହଣ କରିବେ କି ନାଇଁ?
ଥାଳି ଦବୁ, କାଗଜ ଥାଳି। ହଁ,
ଯଦି ଆମେ ଦବା, ପ୍ରଭୁଙ୍କୁ ଏ କରପତ୍ର ଅର୍ପଣ କରିବା।
କରପତ୍ର।
ମା ଇଏ ପତ୍ରଟା ଯଦି ଏମିତି ଯୋଡ଼ି ନ ହବ, ପ୍ରଭୁ ଡାକ ଶୁଣିବେ?
ଆଜ୍ଞା, କରପତ୍ର କିଏ ଦେଇଥିଲା?
ନା।
କରପତ୍ର ଯୋଡ଼ି ସଦା ସର୍ବଦା ତାଙ୍କର ପ୍ରିୟ ଭକ୍ତ ତାଙ୍କ ସମ୍ମୁଖରେ ବିଦ୍ୟମାନ ହେଇଛନ୍ତି।
ଯୋଡ଼ି
ଆଜ୍ଞା ଆଜ୍ଞା।
ଆପଣମାନେ ପ୍ରଥମ ଯିବେ, କାହାକୁ ଦର୍ଶନ କରିବେ?
ନନା, କାହାକୁ ନନା?
ଆଗେ ପ୍ରଭୁଙ୍କର ଭକ୍ତକୁ ଦର୍ଶନ କରିବେ, ପରେ ଯାଇ କାଳିଆ ସାଆନ୍ତଙ୍କ ଦର୍ଶନ। ମା ଆମେ ପ୍ରଥମ ଆସି ପହଞ୍ଚିଲୁ, ତାଙ୍କ ଭକ୍ତକୁ ଆଗେ ମୁଣ୍ଡିଆ ମାରିଲୁ ନା?
ଆଜ୍ଞା,
କିଏ ସେ କହୁନ?
କିଏ ଭକ୍ତ ନନା?
ସାରିଆ ଭେକ କହନ୍ତି।
ଆଜ୍ଞା
କହିଲେ ଗରୁଡ଼ ପଛରେ ଦେଖ, ଇଏ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ସ୍ତମ୍ଭକୁ ଆଗେ ଟିକେ କୁଣ୍ଢେଇକିରି ଧରିବା, କାଳିଆ ସାଆନ୍ତକୁ ସେଇଠି ମୁଣ୍ଡିଆ ଟିକେ ଗରୁଡ଼କୁ ମୁଣ୍ଡିଆ ମାରିବା, କାଳିଆ ସାଆନ୍ତଙ୍କର ମୁହଁଟା ଦେଖାଯିବ ନାଇଁ। ସେଇଥିପାଇଁ ସାରିଆ ଭେକ ଗୋଟିଏ ସୁନ୍ଦର ପଦ କହିଲେ।
ଆଜ୍ଞା ଆଜ୍ଞା,
କହିଲେ ଗରୁଡ଼ ପଛରେ ଦେଖ, ଇଏ ଦିଶୁଛି କଳା ଶ୍ରୀମୁଖ, ଫଟୋ ଦେବି ଇଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଲୋ ପଡନା ପଡନା।
କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ବାହ।
ମା, ଠାକୁରଙ୍କର ଦର୍ଶନ କରିବାକୁ ଗଲେ ଡାଇରେକ୍ଟ ଦର୍ଶନ ପାଇବ?
ମାମୁଁ।
କାଳିଆ ସାଆନ୍ତକୁ ଦର୍ଶନ କଲେ ଆଗେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିବ, ଗରୁଡ଼ ପଛରେ ଟିକେ ମୁଣ୍ଡିଆ ମାରିବ, ତାପରେ କାଳିଆ ସାଆନ୍ତଙ୍କ ଦର୍ଶନ।
ମାରିବ।
ଯାଆନ୍ତୁ ଆପଣମାନେ ଶିବ ମନ୍ଦିରକୁ।
ମନ୍ଦିରକୁ।
ମା, କଞ୍ଚା କ୍ଷୀର ନବ, ପ୍ରଭୁଙ୍କ ପାଖରେ ପହଞ୍ଚିବ, ଆଗେ ବୃଷଭ ପଛପଟରେ ମୁଣ୍ଡିଆ ମାରିବ କି ନାହିଁ?
ହଁ। ହଁ। ଆଜ୍ଞା।
ବୃଷଭ ପଛରେ ମୁଣ୍ଡିଆ ମାରିବ, ତାପରେ ଯାଇ ଶଙ୍କର ଶିବ ଠାକୁରଙ୍କର ଦର୍ଶନ ମିଳିବ। ଯାଆନ୍ତୁ ତାରିଣୀ ମନ୍ଦିରକୁ, କଳା ଘୋଡ଼ା ଧଳା ଘୋଡ଼ା ପାଦ ତଳେ ଆଗେ ମୁଣ୍ଡିଆ ମାରିବେ, ପଛେ ଯାଇ ମା ତାରିଣୀଙ୍କର ଦର୍ଶନ ମିଳିବ।
ଦର୍ଶନ ମିଳିବ। ସେଠି ତା ପଛରେ ତାରିଣୀ, ତାପରେ ଦେହୁରୀ।
ତାହେଲେ
ସେଠି ଦବୁ ପାଉଣା। ଆଉ ପୁରୀକି ଯଦି ଯାଉଛୁ ତ ବେଳା ଖରାପ ପଡିଯିବ। ବେଇ ପୁଅ କେତେ ଆଣିଛୁ ଫୋପାଡ଼େ।
ଟିକେ ରହ ବାପା।
ତୋ ଅବସ୍ଥା କଣ?
ତାହେଲେ ପ୍ରଭୁଙ୍କୁ ଯଦି ଆମେ ପାଇବା, କରପତ୍ର ଅର୍ପଣ କରିବା।
ତୁ ତ ଯାଇନୁ।
ଇଏ ପତ୍ରଟା ଯୋଡ଼ି ନହେଲେ ପ୍ରଭୁ ଗ୍ରହଣ କରିବେ ନା? ତମେ ଯାହା ଦିଅ ନା କାହିଁକି, ସୁନା ରୂପା ହୀରା ନୀଳା ଧନ ରତ୍ନ ଯେତେ ଦେଲେ, ଏଇଟା ଯଦି ଯୋଡ଼ି ନ ହବ ପ୍ରଭୁ ଗ୍ରହଣ କରିବେ?
ହଁ ହଁ ହଁ, ଯାଇଛୁ ପୁରୀ ଯାଇଛୁ?
ପୁଷ୍ପ ଦିଅ ପ୍ରଭୁଙ୍କୁ ନାଇଁ ମା ବା, କୋଉ ଫୁଲ ଦେବା ଆମେ ପ୍ରଭୁଙ୍କୁ କହିଲେ?
ଆଜ୍ଞା। ଗେଣ୍ଡୁ ଫୁଲ।
ଜାଣିଛ ମୋ ମା, ବର୍ତ୍ତମାନ ଏମିତି ସମୟରେ ଆମେ ପହଞ୍ଚିଲେଣି, ଦିନ 3ଟା ବେଳୁ ଫୁଲ କଢ଼ ତୋଳିକିରି ଆମେ ରଖୁଛେ, ପରଦିନ 8ଟା 9ଟା କି 10ଟା ବେଳେ ଯାଇ ଠାକୁର ପୂଜା ହଉଛନ୍ତି। ସତକରି କହିଲେ ମା, ମୋର ଆଣେ ମୋ ମୁହଁକୁ ଅନେଇ କହିଲେ ନାଇଁ, ତମର ଆଡ଼େ କଣ ସାଡ଼େ କଣ?
ନାଇଁ, ଆମ ସାନ ମଣ୍ଡୁଳିରେ କେହି ଫୁଲ କଡ଼ ଚୋରି କରୁନାହାନ୍ତି। ତମ କେନ୍ଦ୍ରାପଡ଼ା ମାସା ଘାଇରେ ହଉଥିବ, ଆମ ଗାଁରେ କେହି କଡ଼ ନାଇଁ, ଏଠି କିଏ କଡ଼ ତୋଳୁନାହାନ୍ତି।
ଏଇ ଆମେ କଣ କେନ୍ଦ୍ରାପଡ଼ା ଏତେ ଖରାପ? ପାଟି କରନା। ମା ମାନେ ମୋର ହଁ କହିସାରିଲେଣି।
ହଁ,
ଆପଣଙ୍କର ଏଠି ନୁହେଁ କି ଆମର ସେପଟ ପାରାଦୀପରେ ନୁହେଁ କି କେନ୍ଦ୍ରାପଡ଼ାରେ ନୁହଁ, ପ୍ରତ୍ୟେକ ସ୍ଥାନରେ ଦିନ 3ରୁ ଫୁଲ କଡ଼ ତୋଳୁଛୁ, ପରଦିନ ଯାଇ ଦିନ 9ଟା 10ଟାରେ ଠାକୁର ପୂଜା କରୁଛୁ।
ସାନ ମଣ୍ଡୁଳିରେ ନା। କିଏ? ହଁ, କିଏ ଜଣେ ଏମିତି କରୁଛି ନା ନା।
ମା, କେତେ ପାପ କେତେ ପୁଣ୍ୟ, କେତେ ମଙ୍ଗଳ କେତେ ଅମଙ୍ଗଳ। ଆମେ ପରିବାର ପାଇଁ, ସୁସ୍ଥ ପାଇଁ, ପରିବାରର ମଙ୍ଗଳ ପାଇଁ ଆମେ ପ୍ରଭୁଙ୍କୁ ଅର୍ପଣ କରୁଛୁ, ଡାକୁଛୁ, କିନ୍ତୁ ତାର କେତେ ମଙ୍ଗଳ କେତେ ଅମଙ୍ଗଳ ଆମେ ସେଟା ଜାଣିପାରୁଛୁ କି? ସେଇଥିପାଇଁ ମହାପୁରୁଷ ଅଚ୍ୟୁତ ଆଜ୍ଞା, ନେମାଳ ମଠ ମନ୍ତ ପଦ୍ମବନ ଭୂଷିତ, ସୁନ୍ଦର ମତ ଦଉଛନ୍ତି ମହାପୁରୁଷ ଅଚ୍ୟୁତ।
ଆଜ୍ଞା।
କଣ କହିଲେ ଜାଣିଛ? କହିଲେ ଘରେ ଘରେ ଦିଆ ପୂଜା ମଉଳ, ଇଏ ଠାକୁରକୁ ମାଳ ମାଳ, ଇଏ ପରତଣ୍ଟି ଚିପି ଧନକୁ ଆଣନ୍ତି, ଇଏ ଗଳାରେ ପକାଇ ମାଳ। ଘରେ ଘରେ ଦିଆ ପୂଜା ଠାକୁର ମାଳ ମାଳ। ସତଗିରି କୁହ ମା, ଘରେ ଘରେ ଠାକୁର ପୂଜାରେ ବ୍ୟସ୍ତ, ଠାକୁର ପୂଜାର କମେଇ ନାହିଁ, କିନ୍ତୁ ପୁଣ୍ୟ ତ ଅଛି। ଯେତେ ଜାଗ ଯଜ୍ଞ ଯେତେ ଯାହା ନିୟମ ନିଷ୍ଠା ହଉଛି, ବର୍ତ୍ତମାନ କାହିଁକି ଏତେ ରୋଗ ମାଡ଼ି ଆସୁଛି? କଣ ପାଇଁ ଏତେ ବିପଦର ସମ୍ମୁଖୀନ ଆମେ ହଉଛୁ? ଇଏ ମହାମାରୀ କରୋନା ପାଇଁ ସରକାର କେବଳ ଜାଗ୍ରତ କରୁନାହାନ୍ତି, ଆମେମାନେ ନିଜକୁ ନିଜେ ବି ସଚେତନ ହେବାକୁ ଚାହିଁଲେନି। କେମିତି ଆମେ ପୁଣି ଏ ତୃତୀୟ ଲହରରୁ ବଞ୍ଚିବ?
ମାମୁଁ, ମାଇଁ ଲାଷ୍ଟ ବୁଷ୍ଟର ଡୋଜ ନେଇ
କିନ୍ତୁ ମାମା, କାହାର କୋଉ ଚିନ୍ତା ଦେଖିବ ଏଇଖିଣା,
କାଳେ ମାଇଁ ବୁଷ୍ଟର ଡୋଜ ନ ନେଇଥିଲେ ମାଇଁ ମରିଯିବ। ମୁଗ ବିକି ଦିଏ।
କାହାର କୋଉ ଚିନ୍ତା, ତାର ତା ଘର ଚିନ୍ତା।
ମୁଗ ତା ଦିହ ନା।
ଦେଖନ୍ତୁ ଆଜ୍ଞା, ଯଦି ଆମେ କହିବା ମା ପ୍ରକୃତ ଠାକୁର ପୂଜା ପାଉଛନ୍ତି, କହିଲେ ଜୀବିତ ଠାକୁର ମାଗିଲେ ଭାବ ମିଳଇ ନାହିଁ, କାଠ ପଥରକୁ ପୂଜୁଛୁ ଘଣ୍ଟି
ହଁ।
ଘଣ୍ଟ ବଜାଇ ଆରେ
ବି ମିଳୁନି ମା। ଏ ଯୋଉ ଥୁରୁଥୁରିଆ ଶୀତ ପଡ଼ିଛି, ବୁଢୀ ଶାଶୁଟିଏ ବସିଥିବ, ବୁଢା ଶ୍ୱଶୁରଟିଏ ବସିଥିବ, ଡାକୁଥିବ, ସାହୁ ଘର ଝିଅ, ରାଉତ ଘର ଝିଅ, ମା ଟିକେ ନାଲି ଚା କରିକି ଦିଅନ୍ତୁନି, ଥଣ୍ଡା ଲାଗୁଛି, ଭାରି କଷ୍ଟ ଲାଗୁଛି।
କଣ ହେଲା? କୋଉଦିନ ଏ ବୁଢା କୋଉଦିନ ଏ ବୁଢା
ସାଙ୍ଗେ ସାଙ୍ଗେ ବୋହୁ ବୁଲି ପଡି କହିବ, ପ୍ରଭୁ କୋଉଦିନ କାଳ ମରିବ କେଜାଣି।
କାଳ ମରନ୍ତା କିଏ?
ଇଏ କାଳ ନ ମରିବା ପର୍ଯ୍ୟନ୍ତ ରାତି ପାଇଲେ ଗାଧୋଇ ପାଧୋଇ ଠାକୁର ପୂଜା କରିବି ନା। ଏ ମା, ଇଏ ହଉଛି ଜୀବିତ ଠାକୁର, ଜୀବନ୍ତ ଠାକୁର। ହାତ ପତାଇ ମାଗିଲେ ନାଲି ଚା ଟିକେ ମିଳୁନି। ସତକିରି କୁହ ମୋ ମା, ଗାଧୁଆ ପାଧୁଆ ସରିଗଲା ପରେ ବୋହୂମାନେ, ମା ମାନେ, ଝିଅମାନେ ମୋର କଞ୍ଚା କ୍ଷୀର ନେଇ ଶିବଙ୍କ ଶିରରେ ଢାଳିବାକୁ କେତେ ବ୍ୟସ୍ତ କହିଲୁ?
ଶିବ ଠାକୁର ଠକିନି ଦେଇଦେବେ ନା।
ବର୍ତ୍ତମାନର ପରିସ୍ଥିତି ଏଇଆ।
ମାମୁଁ।
ନାଇଁ।
ତୋ ମାଇଁର ଯୋଉ ବାର।
ଯଥାର୍ଥ ମତ ଯଦି ଆମେ କହିବା ମା, ଜମା ଏଇ ପାଟି ବନ୍ଦ କରିବ, ନହେଲେ ବସାକୁ ବିଦା କରିଦେବ। ଦେଖନ୍ତୁ ଆଜ୍ଞା, ଯଦି ଆମେ କହିବା ମା ବା ରାତି ପାଇଲେ ଠାକୁର ପୂଜାରେ ବ୍ୟସ୍ତ, କିନ୍ତୁ ପ୍ରକୃତରେ ପୁଣ୍ୟତର ଫଳ ମିଳୁନି।
ନାହିଁ।
ନାଇଁ କୁହ ନା ମୋ ମା, ଫୁଲଟିଏ ଗଛରୁ ଫୁଟିବା ଆଗରୁ ଯଦି କଢ଼ଟା ଆମେ ତୋଳିବା, କେତେ ବିପତ୍ତି, କେତେ ଅଶୁଭ ଅମଙ୍ଗଳ କହିଲ? ଗୋଟିଏ ମା ଗର୍ଭଧାରଣ କରିଥିବ, ପିଲାଟି ଜନ୍ମ ହେବା ଆଗରୁ ବିଦ୍ରୂପ ଭାବରେ ମା ଗର୍ଭରୁ ଯଦି ପିଲାଟାକୁ ଆମେ ଟାଣି ଆଣିବା, ମାକୁ ଯେତିକି କଷ୍ଟ, ଫୁଟିବା ଆଗରୁ ଯଦି ଆମେ କଢ଼ଟା ଗଛରୁ ତୋଳିବା, ତାହେଲେ ସେ ଗଛକୁ ସେତିକି କଷ୍ଟ ହେବ ନାଇଁ?
ଆଗରୁ
ତେଣୁ ଯଦି ଆମେ ପ୍ରଭୁଙ୍କୁ ଦବା, ତାହେଲେ ପୁଷ୍ପ ଦବା।
ଏଇଆ କହିଲେ
କୋଉ ପୁଷ୍ପ ଦବା?
କୋଉ ଫୁଲ ଦବା?
କର୍ମଳାଚନ୍ଦ୍ର ଠାକୁର ଅଭିନୟ ସୁନ୍ଦର ନାରାୟଣ ସ୍ୱାମୀ ପ୍ରଭୁ ମୋର କହିଲେ, କଲେ ଫୁଟିଛି କୁସୁମ ଚୁମ ହେସି ମୋ ବନମାଳୀ, ତୁମ ପାଇଁ ପରା ଫୁଟିଛି ପ୍ରଭୁ।
ତୁମ ପାଇଁ ପରା ଫୁଟିଛି ପ୍ରଭୁ ଜୀବ ମଉଳି।
ତୁମ ପାଇଁ ପରା
ଫୁଟିଛି ପ୍ରଭୁ ଜୀବ ମଉଳି।
ଫୁଟିଛି କୁସୁମ ଚୁମ ହେ ଆସି ମୋ ବନମାଳୀ। ଯଦି ଆମେ ପ୍ରଭୁଙ୍କୁ ଏ କରପତ୍ର ଅର୍ପଣ କରିବା, ତାହେଲେ ହୃଦୟର ଫୁଲଟା ପ୍ରଭୁଙ୍କୁ ଅର୍ପଣ କରିବା। ସୁନ୍ଦର ନିର୍ମଳ କୋମଳ ସରଳ ଫୁଲ ଇଏ, ଯୋଉଠି ମା ଆ ଉପରେ ଭ୍ରମର ବସିନି, ଏ ଫୁଲଟା, ଏ ହୃଦୟ ଫୁଲଟା ଅଇଁଠା ହେଇନି, ଉଚ୍ଚିଷ୍ଟ ହେଇନି, ତାକୁ ଆମେ କାଳିଆ ସାଆନ୍ତଙ୍କର ପାଦ ତଳେ ଅର୍ପଣ କରିବା।
ଭ୍ରମର ବସି ନା। ଅର୍ପଣ କରିବା।
ଖାଲି ସେତିକି ନୁହେଁ, ପତ୍ର ପୁଷ୍ପಂ ଫଳତ୍ୱୟಂ।
ଆଉ ସ୍ୱୟଂ।
ଯଦି ଆମେ ପ୍ରଭୁଙ୍କୁ ଦେବା, ତାହେଲେ କାଳିଆ ସାଆନ୍ତଙ୍କୁ ଆପଣମାନେ ଫଳ ଅର୍ପଣ କରନ୍ତୁ, ଭାରି ଫଳ ପ୍ରିୟ ସେ।
ହଁ, ସେଉ, ଅଙ୍ଗୁରୁ, ନଡ଼ିଆ।
ନାଇଁ, ତାହେଲେ କୋଉ ଫଳ ଆମେ ପ୍ରଭୁଙ୍କୁ ଦେବା?
ଆଜ୍ଞା, ସେଉ।
ମା, ପ୍ରଭୁଙ୍କୁ କୋଉ ଫଳ ଦେଲେ କାଳିଆ ଠାକୁର ଗ୍ରହଣ କରିବେ କହିଲେ?
ସେଉ, ଅଙ୍ଗୁରୁ, ନଡ଼ିଆ।
ସେ ହେଉଛି କର୍ମ ଫଳରେ। ସେ ହେଉଛି କର୍ମଫଳ। କର୍ମଫଳକୁ ପ୍ରଭୁଙ୍କୁ ଅର୍ପଣ କର।
ଦେଇ ଦେ।
ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତର ପୁଣି ଗୋଟିଏ ପଦ କହିଲେ,
ହଉ ହଉ ହଉ।
କଲେ କର୍ମ କରିବ ନାନା ମତେ ଫଳିବ
କର୍ମରାୟତେ ଫଳିବ କର୍ମରାୟତେ କର୍ମରାୟତେ।
ଫଳିବ। କର୍ମ କରିବ ନାନା ମତେ ଫଳିବ କର୍ମରାୟତେ। ନାଇଁ, କଲେ କର୍ମ କରିଣ ଫଳ ପାଇ,
କର୍ମ କରିଣ ଫଳ ପାଇ ଅବଶ୍ୟ ଭୁଞ୍ଜଇ।
ର ର ର ର ମା ବା କଣ ଉଠିଲଣି, ଯିବ ନା କଣ?
ଆଉ କଣ ଏଥିରୁ ମିଳୁଛି?
ମାଉସୀ, ଆଉ ଗୋଟିଏ ଝିଅ ପରା ତମର ଅଛି, ସିଏ ଘଣ୍ଟାଏ ପାଲା ଗାଇବ ନା ନାଇଁ?
ଅଛି। ମା, ଆଉ ଟିକେ ବସିଯା, ଆମ ପଇସା ଗଲା, ଉଠି ଯାଉ, ତାପରେ ପଳେଇବେ।
ଇଏ ପଇସା ପାଇଁ ଏଠି ଗାଇଛି, ଇଏ ସେ ଚାନ୍ସ ଏଠି ନାହିଁ, ପଇସା ନେବାକୁ ଆଇଛ ନାଇଁ? ର ହେ ମୋର ସଜନ, ଯଥାର୍ଥ ମତ ପ୍ରଭୁଙ୍କୁ ଆମେ କର୍ମଫଳ ଅର୍ପଣ କରିବା।
ଉଠି ଯାଉ, ତାପରେ ପଳେଇବେ। କାହିଁ ହବ?
ତେଣୁ ଜଗନ୍ନାଥ ଦାସ ପୁଣି କହିଲେ, କଲେ କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ
ଭରିବ।
କର୍ମେ ଈଶ୍ୱର ଯାହା ଦେବ, କର୍ମ କଲେ ପ୍ରଭୁ ନିଶ୍ଚିତ ଫଳ ଦେବେ। ସେଇ କର୍ମ ଫଳଟାକୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରନ୍ତୁ। କରପତ୍ର ଦିଅନ୍ତୁ, ହୃଦୟ ପୁଷ୍ପ ଦିଅନ୍ତୁ, ଜଳ।
କରପତ୍ର। ଦିଅନ୍ତୁ। ଜଳ।
କୋଉ ଜଳ ଆମେ ଦେବା?
କୋଉ ଜଳ? ଟ୍ୟୁବୱେଲ ଜଳ।
ଭୁଲ କହିଲ।
ନଦୀ ଜଳ।
ଭୁଲ କହିଲ। ଇଏ ପବିତ୍ର ଜଳ ପ୍ରଭୁଙ୍କୁ ଅର୍ପଣ କରିବାରେ। ପବିତ୍ର ଜଳ କି?
ଗୋବର ପାଣି।
ଆପଣମାନେ ପବିତ୍ର ଜଳ କହିବେ?
ଆଜ୍ଞା।
ଗୋବର ପାଣି।
ଭୁଲ କହିଲ, ସେଇ ଭାଗବତ କହିଲେ ମନ ପବିତ୍ର ଯାର ଦେହି ହେ ଉଦ୍ଧବ ଗଙ୍ଗା।
ମା ମାନେ ଯୋଉ ଭାଗବତ
ଗଙ୍ଗା ଜଳ ସେହି
ମନ ପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ମନରେ ଯେତେବେଳେ ପବିତ୍ରତା ଆସେ, ପବିତ୍ରତା ଉପୁଜେ, ପବିତ୍ରତା ଆସିଲେ ନୟନର ବାରି, ନୟନର ଅଶ୍ରୁବାରି ହେଉଛି ପବିତ୍ର ଜଳ।
ଆଜ୍ଞା, ପବିତ୍ର ଜଳ
ଦୁଃଖର ଅଶ୍ରୁ, ଆନନ୍ଦର ଅଶ୍ରୁ, ଭକ୍ତିର ଅଶ୍ରୁ ଅଛି।
କାଳିଆ ପାଖରେ
କାଳିଆ ପାଖରେ ଯେତେବେଳେ ଦୁଃଖ ଜଣାଇବ ମାମା, ସେତେବେଳେ ଦୁଃଖର ଅଶ୍ରୁ ଆସେ,
ହଁ
ଆସେ
ଭକ୍ତିର ଅଶ୍ରୁ ଆସେ।
ଆସେ।
ଯଦି କୌଣସି ବ୍ୟକ୍ତି କହେ ବଢିଲା ପୁଅ, ରୋଜଗାରୀ ପୁଅ ବାପା ମାଙ୍କ ଆଗରୁ ଚାଲି ଯାଇଛି, ବାପା ମା ଯେତେବେଳେ କାନ୍ଦୁଥିବେ ବ୍ୟାକୁଳ ହେଇ, ସେଇଟା ହେଉଛି ଦୁଃଖର ଅଶ୍ରୁ।
ଆଜ୍ଞା
ଭଗବାନଙ୍କୁ ମାର୍ଗ ଅର୍ପଣ କଲେ ସେଇଟା ହେଉଛି ଭକ୍ତିର ଅଶ୍ରୁ। କେତେ କଷ୍ଟ କରି ବାପା ମା ପିଲାଟିକୁ ପାଠ ପଢ଼ାଇ ମଣିଷ କରିଛନ୍ତି, ଦୁନିଆ ଦାଣ୍ଡରେ ଆଜି ଠିଆ ହେଇଛି ପୁଅ।
ହଁ।
ଯେତେବେଳେ ଚାକିରି କରି ବାପା ମାଙ୍କ ନିକଟରେ ପ୍ରଥମ ଦରମା ଆଣି ପହଞ୍ଚେଇ ଦେବ, ବାପା ମା ସେତେବେଳେ ଆନନ୍ଦରେ ଅଶ୍ରୁ ତାଙ୍କର ପ୍ଲାବିତ ହୁଏ। ତାହେଲେ ସଜନ, ପ୍ରଭୁଙ୍କୁ ଆମେ କରପତ୍ର ଅର୍ପଣ କରିବା, ଭକ୍ତି ପୁଷ୍ପ ଅର୍ପଣ କରିବା, କର୍ମଫଳ ଅର୍ପଣ କରିବା, ନୟନର ଅଶ୍ରୁବାରି ଅର୍ପଣ କରିବା। ଆଜି ଶାସ୍ତ୍ରନୀତ ଭାବ ଭିତରେ ଆପଣମାନଙ୍କର ସେ ଭଗବତ ଗୀତାର ସଚେତନତା ମତ।
ଆଜ୍ଞା ଆଜ୍ଞା, ମନ ଭକ୍ତି ଆପଣ।
ସେଇଥିପାଇଁ କହନ୍ତି କହିଲେ ରୁଚୁ ନ ରୁଚୁ ଖା ପିତା,
ଆରେ
ଖା ପିତା
ରୁଚୁ ନ ରୁଚୁ ଖା ପିତା,
ଏ ରୁତୁ ନ ଋତୁ ଖା ପିତା
ବୁଝୁ ନ ବୁଝୁ ପଢେ ଗୀତା।
ଏ
ରୁଚୁ ନ ରୁଚୁ ଖା ପିତା, ବୁଝୁ କି ନ ବୁଝୁ ପଢେ ଗୀତା। ମା ନ ରୁଚୁ ପିତା ଖା। ଆପଣମାନେ କେହି ଆଜ୍ଞା କହିପାରିବେନି ମୁଁ ପିତା ଖାଇବିନି।
ମାମୁଁ
ଘରେ ଘରେ ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ପରିବାର ପାଇଁ ନିଶ୍ଚିତ ପିତା ଟିକେ ଆବଶ୍ୟକ ଆଜ୍ଞା।
ଆଜ୍ଞା କାହିଁ ପିତାଟା ମୁଖ୍ୟ ନା
ଆପଣମାନେ ଏମିତି ପରିସ୍ଥିତିରେ ପାଦ ଦେଲେଣି, ପିତା ନ ଖାଇଲେ ହବନି।
ସୁପ୍ତ ହବନି।
କାହିଁକି ନା ଏଭଳି ଗୋଟିଏ ରୋଗ ଆମକୁ ଗ୍ରାସ କରିଛି, ପ୍ରତ୍ୟେକ ଘର ପାଇଁ ପିତା ଦରକାର।
ମାମୁଁ ତୋ ଘରେ ସବୁ ଏଇ
ଆପଣମାନେ କୁହନ୍ତୁ, ଇଏ ତ ହଉଛି ଇଏ ତ ହଉଛି ପରିବା ଆଜ୍ଞା। କହନ୍ତି ଏଇ ଘୋଳପୁର ବାଇଗଣ ଖାଇଛୁ, ଆଠଗଡ଼ କୋବି ଖାଇଛୁ?
ଖାଇଛୁ ଖାଇଛୁ ପରିବା ଏରିଆ
ନାହିଁ ମା ବା, ଇଏ ହଉଛି ପରିବା ଏରିଆ। ସୁନାର ମାଟି, ମାଟି ଖୋଳିଦେଲେ ଏଠି ସୁନା।
ହେଲେ କ'ଣ ହବ? ପାଲା ବାଲା କ'ଣ ପାଉଛନ୍ତି ଆଜ୍ଞା?
କିନ୍ତୁ କହିଲ ମାମା ଯଥାର୍ଥ ମତ, ଏଇଟା ଗୋଟେ ଭିକାରୀ ଟିଏ ଦେଖୁଛ।
ପାଲା ବାଲା କ'ଣ ପାଉଛନ୍ତି? ପରିବା ଯେତେ ହଉଛି ହଉ,
ତେଣୁ
ସେଇ ଡାଲମା ଭାତ ତ ଆଉ କ'ଣ ଆଉ କ'ଣ?
ଦେଖିଲ ହେଇ
ହଁ ଆଜ୍ଞା,
ଇଏ ଅତି ଗଣ୍ଡଗୋଳି। ଆରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ଆସିଛି।
ହଁ ନାଇଁ କହୁ, ହଁ ସିଏ କେତେବେଳୁ ଆଇଲାଣି?
3 ଦିନ ସମ୍ମିଳନୀ ଭିତରେ ଆମିଷର ପ୍ରଶ୍ନ ନାହିଁ।
ନାଇଁ କହୁଥିଲେ ପାଲା ପାଇଲେ କହୁଥିଲେ।
ଇଏ ପାଲାବାଲା ଆଇଁଷିଆ। ହଉ ଥାଉ, କିଛି ନହେଲେ ସେ ଯୋଉ ପାଣି ଯୋଉଠି ଗଡୁନି ସେଇଠିକି ଯାଇକିରି ପାଟି ଦେଖେଇଦେବ ହେଇଯିବ।
ହଁ ହଁ, ଚୁଙ୍ଗୁଡ଼ି ଭଲ ହଉଛନ୍ତି।
ଚୁଙ୍ଗୁଡ଼ି ହଉଛି। ହଉ ର।
ଆଜ୍ଞା
ତେଣୁ ଯଥାର୍ଥ ମତ ମା ବା ପିତା ସମସ୍ତଙ୍କ ପାଇଁ। ବର୍ତ୍ତମାନ ଯୋଉ ମଧୁମେହ ରୋଗରେ ପ୍ରପୀଡ଼ିତ, କାହା ଘର ପାଇଁ ଆଜ୍ଞା ପିତା ଦରକାର ନାହିଁ କହିଲୁ?
କହୁନୁ
ବଜାରକୁ ପରିବା କିଣିବାକୁ ଯାଆନ୍ତୁ, କୋଉ ପରିବା ଉଚ୍ଚ ନିଚ ରେଟ୍ ଥିବ, କିନ୍ତୁ ଗୋଟିଏ ପରିବା ସବୁବେଳେ ସମାନ ରେଟ୍, ସେଇଟା ହଉଛି କଲରା।
ଆଜ୍ଞା। ହଁ କଲରା।
ନାଇଁ, ପିତା ନିହାତି ଦରକାର। ସଂସ୍କରଣ ମତ ଧର୍ମ ପାଇଁ ଗୀତା ଦୀପଦ ନିହାତି ପଢିବା ଦରକାର।
ଆଜ୍ଞା ଗୀତା
ନେତ୍ର ପବିତ୍ର ହବ, ଗାତ୍ର ପବିତ୍ର ହବ।
ଆଜ୍ଞା
ଭାଗବତ ମା, ବର୍ତ୍ତମାନ ଭାଗବତ ପଢିବାକୁ କେତେ ଜଣ ଭଲ ପାଉଛନ୍ତି କହିଲ?
ନା।
ଯଥାର୍ଥ ମତରେ ମା ମାନେ ବୋହୂ ମାନେ ମୋର ଠିକ ସନ୍ଧ୍ୟା ହେଇଗଲେ ଧୁଆ ପୋଛା ହେବେ, ଧୁଆ ଲୁଗାଟିଏ ପିନ୍ଧିବେ, ଭାଗବତ ଅଧ୍ୟାୟ ଠାକୁର ଘରେ ବସି ପଢନ୍ତି, ସଞ୍ଜବତୀଟିଏ ଜଣାନ୍ତି।
ଆଜ୍ଞା ପିନ୍ଧିବି। ହଁ ହଁ, ବଢ଼ିଆ ହବ।
ଏବେ ଆଉ ସଞ୍ଜବତୀ ଦେବାର ଅଛି? ସତ କହିଲେ ମୋ ମା, ଗୋଟିଏ ଧୂପ କାଠି ଲଗାଇଲେ 15 ବଖରା ଘର ଏମିତି ବୁଲେଇ ଆଣିଲେ ଗୋଟାଏ ଜାଗାରେ ମାରିଦେଲେ।
ନାଇଁ ଆଜ୍ଞା ସନ୍ଧ୍ୟା। ହଁ
ଆଉ ତ ସଞ୍ଜ ସଳିତାର ନିୟମ ଆମେ ରଖୁନୁ,
ହୁଁ ହୁଁ
ସଞ୍ଜବତୀର ନିଷ୍ଠା ଆମେ ମାନୁନୁ।
ନା
କିନ୍ତୁ ଏ ଯୋଉ ଭାଗବତ ପଢିବାଟା କେତେ ଦୂରରେ କହିଲ?
ନାଇଁ, ସିରିଏଲ ଟାଇମ୍ ସିରିଏଲ ହଉଛି ଆଜ୍ଞା।
ଶୁଣ ମୋ ମା, ଛୋଟ କଥା ଟିକେ କହିବି, ହରିବୋଲ ପକାଇବି, ବିଷୟବସ୍ତୁକୁ ଯିବି।
ହଁ ହଁ, ସିରିଏଲଟା ଭଲ ଦଉଛି।
ତମର ସ୍ତ୍ରୀ ଜାଣି ସିରିଏଲ ଦେଖୁନି
ସନ୍ଧ୍ୟା କେତେବେଳେ ଦେବ? ମୋ ସ୍ତ୍ରୀକି ମୁଁ କହିଦେଇ ଆଇଛି, ଯେମିତି ସନ୍ଧ୍ୟା ସମୟ ଆସି ପହଞ୍ଚିଯିବ, ଆମର ଯୋଉ ଚାର୍ଜର ଟର୍ଚ୍ଚଟା ଅଛି, ସେ ଚାର୍ଜର ଟର୍ଚ୍ଚକୁ ମାରିଦେଇକିରି ଘର ଭିତରେ ବାହାରେ ଚାରିପଟ ବୁଲେଇ ଦେଇ ପୁଣି ସୁଇଚ୍ ଅଫ୍ କରିକି ରଖିଦେବୁ।
କଣ କହିଲୁ? ହଁ, ଆଉ କମିଯିବ।
ଦେଖନ୍ତୁ କେତେ ଜ୍ଞାନ ମୋର,
କେଡ଼େ ଅଲକ୍ଷଣାଟି, ଆ ନାଁ ଧଇଲେ ସତରେ ଆଜ୍ଞା ପାଣି ମିଳିବନି।
କେତେ ଗୁଡ଼ା ପଇସା ରହିଯିବ। ଆଉ
ସଞ୍ଜ ସଳିତାର ଏ ବାବା, ଏ ଯୋଉ ମାର୍ବଲ ଚାକଚକ୍ୟ ଘର 3 ମାସ ହେଲା କରିଛୁ, ସଂସାରରେ ଯେତେ ଦେବତା, ଗୃହ ଦେବତାଠୁ ଦେବତା ନାହିଁ।
ଯୁଆଡୁ ଆଲୁଅ, ହଁ ଟିକେ ଆଲୁଅ ହେଇଗଲେ ଗଲା। ନାଇଁ
ଗୋଭୂମି କନ୍ୟା ଭାଗ୍ୟରେ ଥିଲା ବେଳେ ଆଜ୍ଞା ମାନେ କୁହନ୍ତୁ, ମୋ ବାପା ଘରଟିଏ ତିଆରି କରିଥିବ, ଯଦି ଶୁଭ ବେଳାରେ ହେଇଥିବ ଶାନ୍ତିରେ ଆପଣ କାଳଯାପନ କରିବେ।
ହେଇଥିବ, ହଁ
ଯଦି କୌଣସି ଅଶୁଭ କି ଅଶାନ୍ତିରେ ସେ ତିଆରି ହେଇଥିବ, ଅଶୁଭ ଥିବ, ଆପଣ ଯେତେ ମାହାଲା ଘର କଲେ ବି ସେ ଘରକୁ ଯାଇପାରିବେନି।
ହେଇଥିବ, ହଁ ଯାଇ ଆଜ୍ଞା ଶୁଭ, ହଁ ଏଇ ସଞ୍ଜବତୀ ଆଜ୍ଞା,
ମା, ଘର ପାଇଁ ଶୁଭ ନିର୍ଣ୍ଣୟ କର୍ମ ସଞ୍ଜବତୀଟିଏ। କହିଲ ମୋ ମା, ତମେ ଯୋଉ ସଞ୍ଜବତୀ ଦଉଛ, ଯଦି ତମକୁ କହିବେ ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ଘର ପାଇଁ ମଙ୍ଗଳ କହିଲ, ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ତମ ପରିବାର ପାଇଁ ମଙ୍ଗଳ, ଧନଧାନ ଗୋପଲକ୍ଷ୍ମୀରେ ଭଣ୍ଡାର ପରିପୂରକ ରହିବ, ପିତୃପିତା ଆପଣଙ୍କର ଶାନ୍ତି ରହିବେ, ଗୃହର ଦେବତା ମାନେ ଶାନ୍ତି ରହିବେ।
ହଁ ଆଜ୍ଞା ଦେଲେ ମଙ୍ଗଳ ଆଜ୍ଞା।
ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ତମ କାଚ ସିନ୍ଦୁର ବଜ୍ର ହବ ମା, ତମ ସ୍ୱାମୀ ଆଉ ସନ୍ତାନଙ୍କର ଆୟୁଷ୍ୟ ବୃଦ୍ଧି ହବ।
ହଁ।
ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ତମ ଘରର ଯେ ବଡ ମୁଣ୍ଡ, ଯେ ଚାଳକ, ଯେ ମୁରବୀ, ପ୍ରତ୍ୟେକ ମୁହୂର୍ତ୍ତ ରୋଗଗ୍ରସ୍ତ ହେବ, ଅଳ୍ପାୟୁଷ ହେବେ କିମ୍ବା ମୃତ୍ୟୁବରଣ କରିବେ।
ଚାଳକ ମୁରବୀ ସଞ୍ଜ ଦେବାରେ ଏତେ କଥା
ଏ ମା, ଯଥାର୍ଥ ମତ ଯଦି ତମକୁ କୁହାଯିବ, ତମ ପୁଅ ହଉ, ତମ ସ୍ୱାମୀ ହଉ, ତମେ ନିଜେ ବି ହୁଅ କି ଘରର ମୁରବୀ ଯିଏ ହଉ, ଅଳ୍ପାୟୁଷ ହବ, ରୋଗଗ୍ରସ୍ତ ହବ କିମ୍ବା ମୃତ୍ୟୁବରଣ କରିବ।
ଆଜ୍ଞା, ହଁ
ବାପ ପୁଅରେ, ମା ଝିଅରେ, ସ୍ୱାମୀ ସ୍ତ୍ରୀରେ ପ୍ରତ୍ୟେକ ମୁହୂର୍ତ୍ତ କଳହ ସୃଷ୍ଟି ଲାଗି ରହିବ।
ହଁ
ଅଶାନ୍ତି ଅଶାନ୍ତିର କାରଣ।
ଏଇ ସଞ୍ଜ ଦେବାରେ ଏତେ ନିୟମ ସବୁ ରହିଛି
ଆଉ
ଏତେ ନିୟମ ଅଛି।
ମାମୁଁ।
ଭାଇ,
ଛାଡ଼ନ୍ତୁ ଆଜ୍ଞା, ସ୍ୱଳ୍ପ ସମୟ ଭିତର କଥା, ମୋ ପାଇଁ ତ ସମୟ ସରି ଆସୁଛି। ମୁଁ ଟିକେ ହରିବୋଲ ପକେଇବି, ପ୍ରଭୁଙ୍କ ନାଁରେ ଚାରିପଦ କଥା କହିବି, ତାପରେ
ହଁ ମାମୁଁ, ତୋ ମାଇଁ କୋଉଠି ସଞ୍ଜ ଦବୁ?
ଏ କରା ବଡ଼ ସେ କଥା।
ହଁ
ଗଲାର
କହୁନୁ ଗୋଟା କଥା, ତୋ ମାଇଁ କୋଉଠି ସଞ୍ଜ ଦବୁ?
ଫଟୋ ଦୁଟି କରି ଫଟୋ ଫଟୋ କର ନହେଲେ ନାହିଁ।
ଏ ଦୁଆର ବନ୍ଧ ଉପରେ ଦଉଛି।
ଏ ଦୁଆର ବନ୍ଧ ଉପରେ ଦଉଛି ସଞ୍ଜ।
ହଁ ପା, କୋଉଠି ଦେଲାଣି ଫାଳେ ପା।
ଆଉ ମାଇକି କହିବୁ ଦୁଆର ବନ୍ଧ ଉପରେ ସଞ୍ଜବତୀ ଦବନି।
ଆଉ କୋଉଠି ଦବ?
ତୋର ତ କୋଠା ଘର ନାହିଁ, ଚାଳ ଘରେ ରହିଛି।
ତାଳ ଘର।
ମାଇକି କହିବୁ ସେ ଚାଳ ଘର ନଡ଼ା ଉପରେ ନେଇ ସଞ୍ଜବତୀ ଥୋଇଦବ।
ହେ ଭଗବାନ, ଆରେ ଘର ପଡିବ ପା।
ଇରେ ଘର ସିନା ପଡ଼ିଯିବ, ସାଙ୍ଗେ ସାଙ୍ଗେ ନୂଆ ସରପଞ୍ଚ ଆସି ପହଞ୍ଚିବେ, ସାଙ୍ଗେ ସାଙ୍ଗେ ବିଡିଓ ତହସିଲଦାର ସମସ୍ତଙ୍କୁ ଫୋନ କରିଦେବେ।
ଆଇଁ
ରାତି ପାଇଲା ବେଳକୁ ମୋ କୁଡ଼ିଆ ନହେଲେ ବିଜୁ କୁଟୀର ନହେଲେ ଇନ୍ଦିରା ଆବାସ, ଯୁଆଡ଼ୁ ତୋର ଘର ମିଳିଯିବ।
ହଁ, ଦେଖ, ମୁଁ ତ ବୁଝେଇ ଦଉଛି,
ଆଉ ପାଲା ଗାଈ କୋଉ ଘର କରି ପକଉ
ବୁଝେଇଦେଲା। ଆଉ
ଜମା ଜମା ତା ବୁଦ୍ଧିରେ ଯିବୁନି, ଭିକ ମାଗିବୁ ଥାଳ ଧରିକିରି, ଥାଳ ଧରି ଭିକ ମାଗିବୁ।
ଏ ନା, ହେ ଭଗବାନ, ଏ ଘର ଖଣ୍ଡି ପଡିବ।
ଆଡ଼ୁ ଯିବୁ ତ ଏଇ କାମଟା କରିବୁ
ଆର୍ତ୍ତତ୍ରାଣ ଜଗତ ପ୍ରାଣ ମହାପ୍ରଭୁ କାଳିଆଶାନ୍ତ ଜଗତରନାଥ ଜଗନ୍ନାଥ ଉପସ୍ଥିତ ମୋର ସଭାଜନ ମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର,
ଆଜ୍ଞା।
ବାବା।
ସାନମୁଣ୍ଡଳି ଗ୍ରାମବାସୀ ମହୋଦୟଙ୍କର, ଆଗନ୍ତୁକ ମୋର ଭଦ୍ର ବ୍ୟକ୍ତିଙ୍କର ଏବଂ ମହାପ୍ରଭୁ କାଳିଆଶାନ୍ତ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦ କୁମାର। କଲେ ଶରଧାବାଲି ସହିପାରେ ନ ସହିପାରେ, ତୋର ବଡ଼ ଦେଉଳ ସହିପାରେ ନ ସହିପାରେ, ହେଲେ ତୋର ମୋର କାଳିଆରେ ଏ ଭାବ ଥିବ। ଆଜି ନହେଲେ
ଆଜି ନହେଲେ ଏ ଦୁନିଆ କାଲି କହିବ, ତୋର ମୋର କାଳିଆରେ ଏମନ୍ତ ଭାବ। ଆଜି ନହେଲେ ଏ ଦୁନିଆ କାଲି କହିବ,
ଆଉ ଅଛି। ହାତ ଟେକିତା ଟେକିତା ଆସିବୁ।
ଜୀବନ ଯିବ ସେମିତି ଦେଖି।
ମାମୁଁ, ଇଏ ମଣିଷ ଭରା ଗାଁଣ, ଆଙ୍କ
ମାରିଦେବେ ଇଏ।
ମୋର ସଜନ ର
ସାଙ୍ଗରେ ପାଲା ଗାଇଆ ଯା, ଇଏ ଗାଁରେ ମୂଲ ନାଗିଆ ବରଂ ଭଲ। କେତେବେଳେ ମାରିଦେବେ।
ର ପାଟି କରନା।
ଆଜ୍ଞା
ଠାକୁରଙ୍କୁ ଡାକେ, ଯେତେବେଳେ ମନ୍ଦିର କାମ ହବ ମୁଁ ତ ପ୍ରତିଶ୍ରୁତି ଦେଇଛି, ଯଦି ମୁଣ୍ଡଳର ଗ୍ରାମବାସୀ ମହୋଦୟ, ଯଦି ମୋର ଭାଇ ମୋ ମଉସା ମାନେ ସମସ୍ତଙ୍କର ଯଦି ଆଗ୍ରହ ଥାଏ ମୋତେ ଡାକିଲେ ବି ମୁଁ ଏ କଡ଼େଇରେ ସିମେଣ୍ଟ ବୋହି, ଇଟା ବୋହି, ବାଲି ବୋହିକି ଦେବାକୁ ରାଜି ଅଛି।
ହଁ ଆଜ୍ଞା, ଭଲ। କଣ କରିବେ? ହଁ, କଣ କରିବେ? ହଁ ହଁ ହଁ,
କିନ୍ତୁ ପ୍ରଭୁଙ୍କର ମନ୍ଦିର କେମିତି ପୂର୍ଣ୍ଣାଙ୍ଗ ହଉ। ନିଶ୍ଚିତ ଆସିବେ ଆଜ୍ଞା, ଆପଣ ଥରଟିଏ ପାଇଁ ମୋତେ ଡାକିବେ, କିଛି ନହେଲେ ତ ଚାରି କଡ଼େଇ ତ ମସଲା ଦେଇକି ଯିବି ନା ନାଇଁ?
ଏଗୁଡ଼ା ହଁ ମାମୁଁ, ଆମ ବେଳା ଖରାପ,
ହଉ ତାହେଲେ
କାହିଁକିରେ
ସିଏ ତାଙ୍କର ଏଠି କାମ କରିବେ, ଆମ ଅବସ୍ଥା ଢିଲା।
ଦେଲା
କହୁନୁ
ପାଟି କରନା।
କଣ କହିବି?
ଯାହା ତୋର କିନ୍ତୁ ରୋଜଗାର ଅଛି।
କଣ ମୋର ଜାଗାର
ଆଉ ତୋର ତ ପାଲାକୁ ଆଉଛୁ, ମାଇଁ ତେଣେ ଯାଇ ବ୍ରାସ ପାର୍ଟିରେ ଯାଇ ଗୀତ ବୋଲୁ।
ଦେଖୁନ ହେଲା ହେଲା ମାଇ ବ୍ରାସ ପାଟିରେ ଯାଇ ଗୀତ ବୋଲୁ
ମାଇଁ ଯଦି ଗୋଟାଏ ଗୀତ ବୋଲି ଯାଇଛି, ସବୁ ଯାକ ଟୋକା ମାଇଁ ପାଖରେ।
ଦେଖିଲୁ ନା?
ପାଲାର ମୂଳାଧାର, ପାଲାର ଆଭିମୁଖ୍ୟ। ସର୍ବପ୍ରଥମେ ଭଟିକାବ୍ୟର ବାଣଭଟ୍ଟଙ୍କୁ ମୁଁ ଡାକିବି, ଗୋଟିଏ ସୁନ୍ଦର ଶ୍ଲୋକ ବୋଲିବା, ତାପରେ ଆପଣମାନଙ୍କ ପାଇଁ ବାଙ୍କା ଚୌପଦୀରୁ ଦୁଇ ପଦ ଗାଇବା।
ହଁ ଆଜ୍ଞା, ଏ ବଢିଆ ହବ ଆଉ।
ଚାରିପଦକୁ ନେଇ ଚୌପଦୀ, ଚାରିପଦ ନ ହଉ ପଛେ ଦୁଇ ପଦ ଗାଇବା, ହରିବୋଲ ପକେଇକି ଯିବା।
ବଢିଆ ହବ
କଲେ ପ୍ରଭାତ ମାତା ହତ ପିତା କୃତି ଉଦ୍ଭବିରଣ ବିସଙ୍ଗ ବିଗ୍ରହମ ଭଙ୍ଗ କୁପିତବ ପଦ୍ମିନୀ ନମାମି ଚ ହତ ନିସଙ୍ଗ। ଯା ଯା ଇଚ୍ଛା ହଉଛି ବଜା। ହଉ, ପ୍ରଭାତର ନିର୍ଣ୍ଣୟ ଗୋଟିଏ ପଦ ବାଙ୍କା ଚୌପଦୀ, ତାପରେ ଆମେ ହରିବୋଲ ପକେଇକିରି ଯିବା। କଲେ ନିଶା ଶେଷ ଭଇଲା ରେ ଆରେ ରସାଳ, ନିଶା ଶେଷ ଭଇଲା ରେ ଆରେ ରସାଳ। ବାପା ବଜା ଚୌପଦୀ ଛାଙ୍କାରେ ବଜା ବଜା ଭାଇ।
ଆଜ୍ଞା।
ହଉ ବଜା ଦିଆ ଦିପାରେ, ତାପରେ ଆମେ ଯିବା। ହଁ, ଇଏ ନିଶା ଶେଷ ଭଇଲା ରେ ଆରେ ରସାଳ, I ନିଶା
ନିଶା ଶେଷ ହୋଇଲା ରେ ରସାଳ, ନିଶା ଶେଷ ହୋଇଲା ରେ ରସାଳ।
କୁକୁଟ କୁମ୍ଭାଟ,
କୁମ୍ଭାଟ ଚମକି ରଖିଲେ, କୁକୁଟ କୁମ୍ଭାଟ ଚମକି ରଖିଲେ,
ଇଏ କୁକୁଟ କୁମ୍ଭାଟ
ଚମକି ରଖିଲେ, କୁକୁଟ କୁମ୍ଭାଟ ଚମକି ରଖିଲେ। କୁହୁ ତାଲେ ପିକ ଗାଇଲା ରେ ରସାଳ, ନିଶା ଶେଷ ହୋଇଲା ରେ।
ଏ ପର ଖଟ ଭାଙ୍ଗିଯିବ ଜାଣିଛନ୍ତି ନା?
ର ଚାରିପଦକୁ ଯିବାନି, ଯେ ମତେ ଦି ପଦର କଥା ସରେଇବ ନାଇଁ। କଲେ ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ।
ଗଲେ ଗଗନୁ ତାରା ଲୁଚି ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ,
ଉଦୟ ଭାନୁ ତାରା ଲୁଚି
ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ।
ତାରା
କୁସୁମ ଫୁଟିଲା ବାସନ୍ତ ହଟିଲା, କୁସୁମ ଫୁଟିଲା ବାସନ୍ତ ହଟିଲା, କୁସୁମ ଫୁଟିଲା ବାସନ୍ତ ହଟିଲା, କୁସୁମ ଫୁଟିଲା ବାସନ୍ତ ହଟିଲା।
ହାଇ ଧୀରେ
ଧୀରେ ଧୀରେ ମନ୍ଦ ମନ୍ଦ ବହିଲା ରେ ରସାଳ, ନିଶା ଶେଷ ହୋଇଲା ରେ।
ର କବିକି ଡାକି, ଆଉ ସମୟ ନାହିଁ। ବର୍ତ୍ତମାନ ବାଙ୍କାକୁ ଡାକିଦେବା, କଥା ଶେଷ କରିବା। କଲେ ନାରୀ ହେଲେ କାର୍ଯ୍ୟର ରତ, ଶୁଣ ଆଗ,
ରତ ପରାଣ ମିତ, ଶୁଣ ଆଗ ପରାଣ ମିତ, ଶୁଣ ଆଗ ପରାଣ ମିତ,
ଇଏ ନାରୀ ହେଲେ କାର୍ଯ୍ୟର ରତ, ଶୁଣ ଆଗ,
ପରାଣ ମିତ, ଶୁଣ ଆଗ ପରାଣ ମିତ, ଶୁଣ ଆଗ ପରାଣ ମିତ। କହେ ବାଙ୍କା ଦାସ ହୋଇ ହସ ହସ, କହେ ବାଙ୍କା ଦାସ ହୋଇ ହସ ହସ, ଠାରେ ମିତଣି ମନ ରହିଲା ରେ ରସାଳ, ନିଶା ଶେଷ ହୋଇ।
ହାଇ
କୁଆଡ଼େ ଗଲୁ?
ପାଟି ହରିବୋଲ ପକେଇଦେବା। ମୋ ମା
ହାରି
ଆଚ୍ଛା, ସେ ମିଶନ ଶକ୍ତି ଘରେ ତ ଏମିତି ହଉନଥିଲା।
ମତେ କ୍ଷମା କରିବ।
ଇଏ ଚୁଡ଼ା ଚୋବେଇଲେ ଏମିତି ହଉଛନ୍ତି, ଆଉ ଯଦି ବଡ଼ ଆକାରରେ ଜଳଖିଆ ଖାଇବେ ତ କଣ ନାହିଁ କଣ ହେବ।
ହଇରେ ଇଏ କେଡ଼େ ଅଲକ୍ଷଣ, ଆର ସଂଘ ତ ଆମର, ଅନୁଷ୍ଠାନ ତ ଆମର।
ମାମୁଁ। ହଁ,
ଯେମିତି ଯଶୋଦାଙ୍କୁ ପଚରା ହେଇଥିଲା, ଯଶୋଦା କହିଲେ ପୁଅ ତ ଆମର, ଯଜ୍ଞ ତ ଆମର, ଲୋକବାକ ତ ଆମର, ଆମେ କାହାକୁ ନିମନ୍ତ୍ରଣ ଦବୁ?
ଆମର ଆମର ଆମର। ମାମୁଁ, ତୋ ପଛ ମାଇଁ ଯୋଉ ରିକ୍ସା ବାଲା ସାଙ୍ଗରେ ପଳେଇ ଯାଇଥିଲା, ସେ ଆଇଲାଇ?
ପାଟି କରନା,
ଆରେ ରିକ୍ସା ବାଲା
ପାଟି କର।
ତୋ ପଛ ମାଇଁ ରିକ୍ସା ବାଲା ସାଙ୍ଗରେ ପଳେଇଗଲା।
ହଉ, ବିଦାୟ ନେବା, କାର୍ଯ୍ୟକ୍ରମ ଶେଷ କରିବା।
ଶେଷ କରିବା। ମାମୁଁ,
କହିଲେ କେନ୍ଦ୍ରାପଡ଼ା ରସାବଳି,
5 ଟଙ୍କାରେ ଏତେ ବଡ଼ ରସାବଳି।
ଇଏ କେନ୍ଦ୍ରାପଡ଼ା ରସାବଳି କିଛି ଆଣିନି ଆଜ୍ଞା। ଆପଣ ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ମହାମଞ୍ଚର ଜଗନ୍ନାଥ ମହାସଂଘର ବର୍ତ୍ତମାନ ପବିତ୍ର କାର୍ଯ୍ୟକ୍ରମ ଚାଲିଛି। ମୁଁ ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିଛି, ଯାହା ବି ହେଲେ ଆମେ ଟିକେ ବଡ଼ ଠାକୁରଙ୍କ ଲୋକ ନା, ପାଖ ଲୋକ ନା, ତେଣୁ ମୁଁ ଆପଣମାନଙ୍କ ପାଇଁ କିଛି ଆଣିନି, ଗୋଟିଏ ଜିନିଷ ଆଣିଛି, ଦେଇଯିବି।
ହଁ, ବଳଦେବଜୀ, ବଳଦେବଜୀ।
କହିଲେ କେନ୍ଦ୍ରାପଡ଼ା ରସାବଳି ଇଏ ତହିରୁ ଅଧିକ ଗଜବାଇ ଆଣିଲ ଦେଲି ଭକତ ଜନ ରଳି ମୋକେଳି କଦମ୍ବ
ଜୟ ମା ଜଗନ୍ନାଥ।
ମାଳି ମୋକେଳି କଦମ୍ବ ମାଳି, କେନ୍ଦ୍ରାପଡ଼ା ରସାବଳି, କେନ୍ଦ୍ରାପଡ଼ା ରସାବଳି।
ଇଏ ତହିରୁ ଅଧିକ ଗଜବାଇ ଆଣିଲ
ତହିରୁ ଅଧିକ ଗଜବାୟାଳିଲ
ଭକତ ଜନର ଅଳି।
ମୋକେଳି କଦମ୍ବ ମାଳି,
I
ମୋକେଳି କଦମ୍ବ ମାଳି।
ଦୟା ରଖିଥିବେ କାଳିଆ ସାଆନ୍ତ, ଦୟା ରଖିଥିବେ ଜଗତର ନାଥ,
କେନ୍ଦ୍ରାପଡ଼ା ହେ କେନ୍ଦ୍ରାପଡ଼ା
ଦୟା ରଖିଥିବେ ଜଗତର ନାଥ,
ହେ କେନ୍ଦ୍ରାପଡ଼ା,
ଦୟା ରଖିଥିବେ ପ୍ରଭୁ ମହାବାହୁ।
କେନ୍ଦ୍ରାପଡ଼ା ରସାବଳି,
ଇଏ ଅନୁଷ୍ଠାନର ଦୀର୍ଘାୟୁ ହଉ ପ୍ରଭୁ, କରିବେ କଲ୍ୟାଣ।
ହେ କେନ୍ଦ୍ରାପଡ଼ା ରସାବଳି, କେନ୍ଦ୍ରାପଡ଼ା ରସାବଳି,
ଥାନମୁଣ୍ଡୁଳି ଗ୍ରାମବାସୀ ମହୋଦୟଙ୍କର ମଙ୍ଗଳ ହେଉ ଜାଣ।
ହେ କେନ୍ଦ୍ରାପଡ଼ା।
ଏ ସମସ୍ତଙ୍କ ପାଇଁ ଆଶୀର୍ବାଦ ବିହି ଦେବେ ପ୍ରଭୁ।
ଏ ଘଟଗାଁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ବନ୍ଦ କର ସମୟ ନାହିଁ ପରା।
କଣ?
यशोमती में आसी बोले नंद लाला, राधा क्यों गोरी
ଆରେ ବୋଲ ନା, କାଇଁ 5 ମିନିଟ୍ ସମୟ ନେବ କହିଲୁ? ବୋଲ ନା, ଥାଉ।
ଶ୍ରାବଣୀ ଶ୍ରାବଣୀ, ତୁମ ବାହାଘରକୁ ମୋତେ ଡାକିବ,
ଏଇଠି ଭାରି ଭଲ ଚାଲୁଛି। ଥାଉ ନା, ସିଏ ପରିସର ଏଠି ନୁହଁ।
ତୁମ ବାହାଘରକୁ ମୋତେ ଡାକିବ।
ହଉ
छिप गए सारे नजर क्या बात हो गई, हे छिप गए सारे नजर क्या बात हो गई, तूने काजल लगाया दिल मेरा
ଭାଇ, ଭାଇ, ମୁଁ ଆଉ ବାବୁନି, ବନ୍ଦ ହ ମୋପାଲୁ, ବୋଲ ନା।
ହେ ଆସୁଛି ଆମ ସାଇ ମେଢ଼ ଆସୁଛି, ଆସୁଛି ଆମ ସାଇ ମେଢ଼ ଆସୁଛି। ହେ ଆଗରେ ପଛରେ ଟୋକା ଜମିଛନ୍ତି, ଆରେ ଭାଇ ନାଲିଆ ଗାମୁଛା ଉଡୁଛି, ରସବତୀ ଗିଲାସ, ହେ ରସବତୀ ଗିଲାସ।
दो घुट मुझे भी पिला भी शराबी दे फिर होता है क्या, हे दो घुट मुझे भी पिला भी शराबी दे फिर होता है क्या, बल मारे बलमा, अरे अरे अरे
ହେ ଲଛକମଣି ଜୁରାବେଣୀ ଆଲୋ ମୋରି ଫନ ଫିତା, ଲଛକମଣି ଜୁରାବେଣୀ।
हे जाने मन चुपके चुपके सारी दुनिया ने चुपके।
ବୋଲ ମନ ଦିନ ଜନ ସଂରକ୍ଷଣ ମହାବା
ଘୁଷ ପୁରେଇଦେଲେ, ଆରେ ଘୁଷ ପୁରେଇଦେଲେ।
ହରିବୋଲ ହୁଳହୁଳି କରତାଳି ଏକତ୍ର ଦେବ। ଇଏ ପବିତ୍ର ସ୍ଥାନରୁ କାଳ ଦୂର